Please subscribe Awaaz Media on YouTube.
ସମଗ୍ର ସଂଗଠିତ ହିନ୍ଦୁ ସମର୍ଥ ଭାରତ, ଏକ ରାଷ୍ଟ୍ର, ଏକ ଧର୍ମ, ଏକ ସଂସ୍କୃତି, ଏକ ସୂତ୍ରରେ ସମଗ୍ର ହିନ୍ଦୁ ସମାଜକୁ ବାନ୍ଧି ରଖିବାର ପ୍ରୟାସ ହୋଇଛି। କଟକ ଜିଲ୍ଲା ବାଙ୍କୀ ଟାଉନ ହଲଠାରେ ବିଶାଳ ଯଜ୍ଞ ଓ ହନୁମାନ ଚାଳିଶା ଧର୍ମସଭାର ଆୟୋଜନ ହୋଇଛି। ଏଥିରେ ସମସ୍ତ ସନାତନ ପ୍ରେମୀ ଓ ବାଙ୍କୀ ଅଞ୍ଚଳର 18ଟି ସଂକୀର୍ତ୍ତନ ଦଳ ବାଙ୍କୀର ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ଠାକୁରାଣୀ ପୀଠରୁ ଆଜ୍ଞାମାଳ ଆଣି ସମଗ୍ର ବାଙ୍କୀ ବଜାର ପରିକ୍ରମା କରି ବାଙ୍କୀ ଟାଉନ ହଲ୍ ନିକଟରେ ପହଞ୍ଚିଥିଲା। ସକାଳ 7ଟାରୁ ହନୁମାନ ଚାଳିଶା ପାଠ କରାଯାଇଥିଲା। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ ଓ ଯୋଗ ପ୍ରଦର୍ଶନ କରାଯାଇଥିଲା। ଦିବା 11ଟାରେ ତାପସ କୁମାର ଦାସଙ୍କ ଦ୍ୱାରା ଅତିଥି ପରିଚୟ କରାଯାଇ ବିଶାଳ ହିନ୍ଦୁ ସମ୍ମିଳନୀର ଲକ୍ଷ୍ୟ ଓ ଉଦ୍ଦେଶ୍ୟକୁ ବିଭିନ୍ନ ପଦାଧିକାରୀଙ୍କ ଦ୍ୱାରା ମାର୍ଗଦର୍ଶନ କରାଯାଇଥିଲା।
ଆକୁମାରୀ ହିମାଚଳ ଯେତେ ଭାରତବର୍ଷରେ ବ୍ଲକ ଅଛି, ତାକୁ ଆମେ ଖଣ୍ଡ କହୁଛନ୍ତି, ସବୁ ଖଣ୍ଡରେ ସବୁ ବଡ଼ ବଡ଼ ହିନ୍ଦୁ ସମ୍ମିଳନୀ ହେଉଛି। ଏଇଥିପାଇଁ ହିନ୍ଦୁମାନଙ୍କର ସ୍ୱାଭିମାନ ଜାଗରଣ ପାଇଁ। ଆଉ ଯେତେ ପ୍ରକାର ସମସ୍ୟା ଆଜି ଦେଶରେ ଅଛି, ଭାରତବର୍ଷ ଯେତେ ସମସ୍ୟା ସବୁ ଏଇ ସନାତନୀ ହିନ୍ଦୁମାନଙ୍କର ଯେଉଁ ଦ୍ୱନ୍ଦ୍ୱ ବିଭ୍ରମ କାରଣରୁ ସବୁ ଘଟିଛି। ତେଣୁକରି ମହାନ ବକ୍ତାମାନେ ସବୁ ଆସିଥିଲେ, ଆମର ବନ୍ଧୁ କାର୍ଯ୍ୟକର୍ତ୍ତାମାନେ ୟାକୁ ସବୁ ଆୟୋଜନ କରିଥିଲେ। ଆଜି ବାଙ୍କିରେ ଏହା ସଫଳ ହେଇଛି। ଆଉ ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ମହାନ ବିଭୂତିମାନେ, ସାଧୁସନ୍ଥମାନେ ଆଜି ହିନ୍ଦୁ ଧର୍ମ କାହିଁକି ଏକ ହେବା ନିହାତି ଦରକାର, ସେ ବିଷୟ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଏହାର ପ୍ରଭାବ ପଡ଼ିଛି ବାଙ୍କିରେ ବୋଲି ମୁଁ ଆଶା ପ୍ରକାଶ କରୁଛି ଏବଂ କାର୍ଯ୍ୟକ୍ରମଟି ସଫଳ ହେଇଛି ବୋଲି ମୁଁ ହୃଦବୋଧ କରୁଛି। ବାଙ୍କିବାସୀଙ୍କୁ ଉଦ୍ବୋଧି, ମା ଚର୍ଚ୍ଚିକାର ଭୂମି, ଇଏ ବହୁତ ପାବନ କ୍ଷେତ୍ର, ଶକ୍ତି କ୍ଷେତ୍ର। ଆଉ ଯେକୌଣସି ପ୍ରକାରର ଆସନ୍ତା ସମୟରେ ହିନ୍ଦୁ ଧର୍ମ ପ୍ରତି, ରାଷ୍ଟ୍ର ପ୍ରତି, ଦେଶ ପ୍ରତି ଯଦି ଆଞ୍ଚ ଆସିବ, ନିଶ୍ଚୟ ବାଙ୍କିର ସବୁ ହିନ୍ଦୁ ଭାଇମାନେ ଏବଂ କାର୍ଯ୍ୟକର୍ତ୍ତା ଭାଇମାନେ ପ୍ରସ୍ତୁତ ଅଛନ୍ତି, ଠିକଣା ସମୟରେ ଠିକଣା ଜବାବ ଦେବେ।
ଧନ୍ୟବାଦ।
ଦେଖନ୍ତୁ, ସାରା ବିଶ୍ୱରେ ହିନ୍ଦୁ ବହୁଳ ଦେଶ କହିଲେ ଭାରତବର୍ଷକୁ ବୁଝାଏ। 80% ହିନ୍ଦୁ ଥାଇ ମଧ୍ୟ ସବୁଠୁ ବେଶୀ ସଫର ହେଉଛନ୍ତି ହିନ୍ଦୁମାନେ ଭାରତରେ। ବିଧର୍ମୀମାନଙ୍କର ସାରା ଭାରତ ପୃଥିବୀରେ 80ରୁ ଉର୍ଦ୍ଧ୍ୱ ମୁସଲମାନ କଣ୍ଟ୍ରି ଅଛି, 120ରୁ ଉର୍ଦ୍ଧ୍ୱ ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି, କିନ୍ତୁ ସେମାନଙ୍କର ଖରାପ ଦୃଷ୍ଟି କେବଳ ଭାରତ ଉପରେ ହିଁ ପଡ଼ୁଛି। ଭାରତର ହିନ୍ଦୁମାନଙ୍କୁ କେମିତି କନଭର୍ଟେଡ଼ କରିବା, ଲଭ୍ ଜେହାଦ, ଲ୍ୟାଣ୍ଡ ଜେହାଦରେ ଭାରତର ସଂସ୍କୃତି, ସନାତନ ସଂସ୍କୃତିକି କେମିତି ନଷ୍ଟ କରିବା, ଏ ଯେଉଁ ବିରାଟ ଇଣ୍ଟରନ୍ୟାସନାଲ୍ ଷଡ଼ଯନ୍ତ୍ର ଚାଲିଛି, ସେଥିରୁ ଉଦ୍ଧାର କରିବା ପାଇଁ ହେଲେ ହିନ୍ଦୁମାନେ ସଜାଗ ହେବା ଦରକାର। ତେଣୁ ଯେଉଁ କାର୍ଯ୍ୟ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଦୀର୍ଘ 100 ବର୍ଷ ନିରବଚ୍ଛିନ୍ନ, ନିଷ୍ଠାପର ଭାବେ, ନିସ୍ୱାର୍ଥପର ଭାବେ ଏ କାମ କରିଚାଲିଛି, ଆଜି ସେ କାମ ପ୍ରତି ଗାଁରେ ପ୍ରତି ହିନ୍ଦୁ ପରିବାର ସଜାଗ ହେଉ, ଏ ଲକ୍ଷ୍ୟ ନେଇକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ এই କାର୍ଯ୍ୟକ୍ରମ ସବୁ ଆୟୋଜନ କରୁଛି। ଆଜ୍ଞା, ସେଇ ତ ରାଜନୀତି କାରଣ କହିବା, ଲୋକଙ୍କ ଯେତେ ଲୋକ ସେତେ ଭାଷା। ଆଉ ଯେତେବେଳେ ଆମେ ଜାଣିଛେ ନିକଟ ଅତୀତରେ କାଶ୍ମୀରରେ କିଛି ସନ୍ତ୍ରାସବାଦୀ ପଶିଲେ, ସିଏ ପଚାରି ନଥିଲେ ତୁମେ କଂଗ୍ରେସ, ବିଜେଡ଼ି, ବିଜେପି ନା ତୁମେ ବ୍ରାହ୍ମଣ, କ୍ଷତ୍ରିୟ ନା ବୈଶ୍ୟ। କେବଳ ଗୋଟିଏ ପ୍ରଶ୍ନ ପଚାରିଥିଲେ, ତୁମେ ହିନ୍ଦୁ ନା ମୁସଲମାନ? ଆଉ ଯିଏ ହିନ୍ଦୁ କହିଥିଲା ତା ମୁଣ୍ଡକୁ ଫାୟାରିଂ କରିକି ଯାଇଥିଲେ। ୟା ବାଦ ଯଦି ଏଥିରେ ରାଜନୀତିର କିଛି ଛିଟା ବାହାରୁଛି, ତାହେଲେ ସେମାନଙ୍କର ମତିଭ୍ରମ ଘଟିଛି ବୋଲି ଆମେ ଚିନ୍ତା କରିବା।
ଆଭିମୁଖ୍ୟ ଏହା ହେଉଛି, ଏ କେବଳ ବାଙ୍କି ପାଇଁ ନୁହଁ, ଏ ସାରା ଭାରତବର୍ଷ ପାଇଁ ହିନ୍ଦୁ ସମ୍ମିଳନୀର ଆବଶ୍ୟକତା ରହିଛି। ସାରା ଭାରତବର୍ଷ ଯାହାକୁ ହିନ୍ଦୁସ୍ତାନ କୁହାଯାଉଛି, କିନ୍ତୁ ଏଇଠି ସବୁ ସର୍ବାଧିକ ଯଦି କିଏ ବିପନ୍ନ ଅଛି, ସେ ହିନ୍ଦୁ ସମାଜ। ହିନ୍ଦୁମାନଙ୍କର ଝିଅ ବୋହୂ ଲଭ୍ ଜିହାଦର ଶିକାର ହେଉଛନ୍ତି, ହିନ୍ଦୁ ମନ୍ଦିର ଉପରେ ଆଘାତ ହେଉଛି, ହିନ୍ଦୁ ଧର୍ମଶାସ୍ତ୍ରକୁ ସର୍ବସମ୍ମୁଖରେ ଜଳାଯାଉଛି, ହିନ୍ଦୁ ସାଧୁମାନଙ୍କୁ ମୁଁ ଯେମିତି ମାଲେଗାଁରେ କିଛି ଦିନ ପୂର୍ବେ ତାକୁ ବାଡ଼େଇ ବାଡ଼େଇ ମାରି ଦିଆଯାଉଛି। ଏହି ପ୍ରକାର ହିନ୍ଦୁ ସମାଜ ଉପରେ ଅନବରତ ଯେଉଁ ଆକ୍ରମଣ ଚାଲିଛି, ଇଏ ବହୁତ ଚରମ ଶୀର୍ଷରେ ପହଞ୍ଚି, ଚରମ ସ୍ଥିତିରେ ପହଞ୍ଚି ଯାଇଛି। ଯେମିତିକି ହିନ୍ଦୁ ସମାଜ ଆଜି ରକ୍ଷା ହେବା ଦରକାର। ଏସବୁ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି, ଏସବୁ ଚିନ୍ତା କରିକିରି, ହିନ୍ଦୁ ସମାଜର ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ସଂଗଠନ ମାନେ, ଧାର୍ମିକ ସଂଗଠନ, ସାମାଜିକ ସଂଗଠନ ସମସ୍ତେ ମିଶିକିରି, ସାରା ହିନ୍ଦୁ ସମାଜ ମିଶିକିରି, ସମଗ୍ର ହିନ୍ଦୁ ସମାଜ ମିଶିକିରି ଏଇ ହିନ୍ଦୁ ସମ୍ମିଳନୀ ବିଭିନ୍ନ ସ୍ଥାନରେ ଆୟୋଜନ ହେଉଛି। ସାରା ଭାରତବର୍ଷର ପ୍ରତ୍ୟେକ ବ୍ଲକରେ, ତାର ବିଭିନ୍ନ ଛୋଟ ଛୋଟ ଅଞ୍ଚଳ ମାନଙ୍କରେ ଏସବୁ ଚାଲିଛି। ତେଣୁ ଏ ବାଙ୍କିରେ ବି ଆଜି ଥିଲା। ଦେଖନ୍ତୁ, ଗଛଟିଏ ଲଗେଇବା ହେଉଛି ଫଳ ଫଳିବ ଏ ଆଶାରେ ଲଗେଇବା ଦରକାର, ସେମିତି ଛାଇ ମିଳିବ। ତେଣୁ ସେମିତି ଆମେ ହିନ୍ଦୁ ସମାଜର ସୁରକ୍ଷା ପାଇଁ ଏ ପ୍ରୟାସ ଚଲେଇବା ଦରକାର। ଆଉ ହିନ୍ଦୁ ସମାଜ ପାଇଁ ଯେଉଁ ଭଲ କାମର କୁପରିଣାମ ମିଳେ ନାହିଁ। ଆମେ ଭଲ କାମ କରୁଛୁ, ରାଷ୍ଟ୍ର କାମ, ଧର୍ମ କାମ କରୁଛୁ, ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା।
କାମ ଏ କେବେ ବିଫଳ ହେବନି। ଏ ଭଗବାନଙ୍କର କାମ ଅଛି, ଏ ନିଶ୍ଚିତ ସଫଳ। ଭଗବାନଙ୍କର କାର୍ଯ୍ୟ କେବେ ବିଫଳ ହୁଏ ନାହିଁ, ଏଥିରେ ସଫଳତା ନିଶ୍ଚିତ ମିଳିବ। ଆଉ ଏକଥା ମହାପୁରୁଷମାନେ ବି କହିଛନ୍ତି, ଭାରତୀୟ ସଂସ୍କୃତିର ନବୋତ୍ଥାନ ହେବ, ଭାରତୀୟ ସଂସ୍କୃତି ଦିନେ ପୁଣି ତାର ଚରମୋତ୍କର୍ଷରେ ପହଞ୍ଚିବ। ବୋଧହୁଏ ଏ ଆମ ସମାଜର ଏ ସବୁ ଲୋକମାନଙ୍କର ପ୍ରୟାସରେ ହିଁ ହେବ।
ଆଜିର ଏହି ସମ୍ମିଳନୀରେ ସଂଯୋଜକ ଶ୍ରୀଯୁକ୍ତ କାହ୍ନୁଚରଣ ସାହୁ, ସମ୍ମାନିତ ଅତିଥି ପୁରୀ ବିଭାଗ ସଂଘ ଚାଳକ ଶ୍ରୀଯୁକ୍ତ ମନୋରଞ୍ଜନ ସାହୁ, ରଗଡ଼ି ଗୋଶାଳାର ପ୍ରତିଷ୍ଠାତା ଅଜୟ କୁମାର ସ୍ୱାଇଁ, ସାମାଜିକ କର୍ମୀ ପଦ୍ମଲୋଚନ ଦେବତା, ଶିକ୍ଷକ ରମାକାନ୍ତ ଭଞ୍ଜ, ଖୋର୍ଦ୍ଧା ଶିଶୁ ମନ୍ଦିରର ଶିକ୍ଷକ ଗୟାଧର ନାୟକ ପ୍ରମୁଖ ବିଷୟ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ବାବା ଶ୍ରୀ ଚୈତନ୍ୟ ମହାରାଜ ସନାତନୀ ହିନ୍ଦୁତ୍ୱ କଥା କହିଥିଲେ। ସର୍ବଶେଷରେ ମୁଖ୍ୟ ବକ୍ତା ପୁରୀ ବିଭାଗ ପ୍ରଚାରକ ଶ୍ରୀମାନ ଚନ୍ଦ୍ରଶେଖର ମହାପାତ୍ର ବିଶ୍ୱରେ ଆଜି ହିନ୍ଦୁର ସମସ୍ୟା ଓ ତାର ନିରାକରଣ କିଭଳି ହୋଇପାରିବ, ହିନ୍ଦୁ ସମାଜକୁ ମୁକ୍ତ ଓ ଶୃଙ୍ଖଳିତ ପଥରେ ଅଣାଯାଇପାରିବ, ସେ ବିଷୟରେ ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ମାର୍ଗଦର୍ଶନ କରିଥିଲେ। ସର୍ବଶେଷରେ ପ୍ରସନ୍ନ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଡମପଡ଼ାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ ମିଡିଆ।